ଘଣ୍ଟ ହୁଳହୁଳି ଶଙ୍ଖ ନାଦରେ ଦୁଲୁକୁଛି ଭଦ୍ରକର ବନ୍ଦର ନଗରୀ ଚାନ୍ଦବାଲି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହେଉଛି ଚାନ୍ଦବାଲିର ଆରାଧ୍ୟା ଦେବୀ ମା କାଳୀଙ୍କ ପୂଜା। ମାଙ୍କ ଏହି ପୂଜାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି। ଝିକମିକ୍ ରଙ୍ଗୀନ ଆଲୁଅ ସହ ସଜା ହୋଇଥିବା ତୋରଣ ଓ ପାର୍ଶ୍ୱ ମୂର୍ତ୍ତି ମଧ୍ୟରେ ଝଟକୁଛନ୍ତି ମା କାଳୀ। କୁହାଯାଏ, ପ୍ରାୟ 57 ବର୍ଷ ପୂର୍ବେ ମାଟି କାଦୁଅରେ ନିର୍ମିତ ମାଙ୍କର ଏକ ମୂର୍ତ୍ତି ଏଠାରେ ପ୍ରତିଷ୍ଠା କରି ପୂଜା କରାଯାଉଥିଲା। ସମୟକ୍ରମେ ମାଟି ମୂର୍ତ୍ତି ବଦଳରେ 5 ଫୁଟ ଉଚ୍ଚର ମୁଗୁନି ପଥର ମୂର୍ତ୍ତି ସ୍ଥାପନ କରାଯାଇ ପୂଜା କରାଯାଉଛି। ମାଙ୍କର ରହିଛି ଅନେକ କିଛି ମହିମା। ଯିଏ ମାଙ୍କୁ ନିଷ୍ଠାର ସହିତ ଡାକେ, ମା ତାଙ୍କ ଡାକ ନିଶ୍ଚୟ ଶୁଣନ୍ତି ଏବଂ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତି ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଛି। ଦୂର ଦୂରାନ୍ତରୁ ଭକ୍ତ ମାଙ୍କ ଦର୍ଶନ କରି ଆନନ୍ଦ ଲାଭ କରୁଛନ୍ତି। ଏହି ଅବସରରେ ଚାନ୍ଦବାଲି ଅଞ୍ଚଳର ଯୁବ ସମାଜସେବୀ ତଥା କଂଗ୍ରେସ ନେତା ନିତ୍ୟାନନ୍ଦ ରାଉତ ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଜଗତର ମଙ୍ଗଳ କାମନା କରିଛନ୍ତି ମାଙ୍କ ନିକଟରେ।
ଚାନ୍ଦବାଲିର ଏ ପୁରାତନ କାଳୀ ମନ୍ଦିର, ଇଏ ଶ୍ରୀକୃଷ୍ଣଙ୍କର ଜନ୍ମପୀଠ। ମୁଁ ଯେଉଁଠି ଠିଆ ହେଇଛି, ମୁଁ ଦୁଇ କାଳୀଙ୍କୁ ମାଆଙ୍କୁ ଦର୍ଶନ କଲି, ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନେଲୁ। ଚାନ୍ଦବାଲିବାସୀଙ୍କର, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର, ଭଦ୍ରକ ଜିଲ୍ଲାର ସମସ୍ତଙ୍କର ସୁଖ ସମୃଦ୍ଧି, ସମସ୍ତେ ଭାଇଚାରାର ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆଙ୍କ ପାଖରେ ପ୍ରାର୍ଥନା କଲି, ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କଲି, ସମସ୍ତେ ଯେମିତି ସୁଖ ଶାନ୍ତିରେ ରହିପାରିବେ, ସମସ୍ତଙ୍କ ପାଖରେ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିଛି।
ଆମେ ସମୟ ଜାଣିଛନ୍ତି ଯେ ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଦକ୍ଷିଣେଶ୍ୱରୀ କାଳୀ। ସମସ୍ତେ ବର୍ଷକ ସାରା ଅପେକ୍ଷା କରିଥାନ୍ତି କେବେ କାଳୀ ପୂଜା ଆସିବ। ଦୀପାବଳି ଠାରୁ ପ୍ରାୟ 12 ଦିନ ଧରି ଚାନ୍ଦବାଲିରେ କାଳୀ ପୂଜା ଯାତ୍ରା ମହୋତ୍ସବ ଚାଲେ। ଭଦ୍ରକ ଜିଲ୍ଲା ଯଦିଓ କାଳୀ ପୂଜା ପାଇଁ ପ୍ରସିଦ୍ଧ, ଭଦ୍ରକ କାଳୀଙ୍କୁ ଛାଡ଼ିଲା ପରେ ଚାନ୍ଦବାଲି ଭଦ୍ରକ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ କାଳୀ ପୂଜା। ଆପଣମାନେ ସମସ୍ତେ ଜାଣିଛନ୍ତି ଐତିହାସିକ ବନ୍ଦର ନଗରୀ ଚାନ୍ଦବାଲି, ଯିଏକି ଉତ୍କଳୀୟ ନୌବାଣିଜ୍ୟ ଏବଂ ବହିର୍ବାଣିଜ୍ୟର ଉଜ୍ଜଳ ସ୍ୱାକ୍ଷର ବହନ କରିଛି।
ଆମକୁ ବହୁତ ଭଲ ଲାଗେ, ଆମକୁ ବହୁତ ଖୁସି ଲାଗେ। ଏଠି ସବୁ ଝୁଲଣି ଆଉ ଖେଳଣା ଛୁଆମାନଙ୍କ ପାଇଁ ବହୁତ ଭଲ ଲାଗେ। ଆଉ ଆମେ ଦେଖିକି ଆମକୁ ବହୁତ ଖୁସି ଲାଗେ। ଆମ ପିଲାମାନେ ବହୁତ ଏନ୍ଜୟ କରନ୍ତି, ଆମେ ବି ଏନ୍ଜୟ କରୁ, ଆମ ଫ୍ୟାମିଲି ନେଇକି ଆସୁ। ମାଙ୍କର ଯେତେବେଳେ ବି ଆମେ ମାନସିକ କରିଥାଉ, ଯାହା ବି ମାନେ ମନ ଭିତରେ ଯୋଉ ଦୁଃଖ ଥାଏ, ଆମ ମାଆଙ୍କୁ ଜଣେଇଲେ ଆମ ସବୁ ଦୁଃଖ କଷ୍ଟ ଦୂର ହେଇଯାଏ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭକ୍ତଙ୍କ ମନୋରଞ୍ଜନ କରିବା ପାଇଁ ବିଭିନ୍ନ ଯାତ୍ରା ଅନୁଷ୍ଠାନ ପକ୍ଷରୁ ଯାତ୍ରା ପରିବେଷଣ କରାଯାଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ବ୍ୟବସାୟୀମାନେ ଭିଡ଼ ଜମାଇ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏଠାରେ। ଅନ୍ୟପଟେ କୁନି କୁନି ପିଲାଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଖେଳ ସହିତ ଚରିକି, ଟୟ ଟ୍ରେନ୍, ନାଲି ନାଲି ନେଳି ବେଲୁନ ସହିତ ଅନେକ ଖେଳନା ବିକ୍ରି ହେଉଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।